କର୍ତ୍ତବ୍ୟରେ ଅବହେଳା କରୁଛନ୍ତି ଅଙ୍ଗନୱାଡି କର୍ମୀ। ଶିଶୁଙ୍କୁ ମିଳୁନି ପୁଷ୍ଟିକର ଖାଦ୍ୟ। ଦୁର୍ବ୍ୟବହାର ଶିକାର ହେଉଛନ୍ତି ଅଭିଭାବକ। ଜୋର ଧରିଲା ଅଙ୍ଗନୱାଡି କର୍ମୀଙ୍କ ବଦଳି ଦାବି। ରାୟଗଡ଼ା ଜିଲ୍ଲା ରାମନାଗୁଡା ବ୍ଲକ ଅନ୍ତର୍ଗତ ନାରାୟଣଗୁଡାରେ ଜୋର ଧରିଲା ଅଙ୍ଗନୱାଡି କର୍ମୀ ଜୟନ୍ତୀ ଶବରଙ୍କ ଅନ୍ୟତ୍ର ବଦଳି ଦାବି। ଜୟନ୍ତୀଙ୍କ କାର୍ଯ୍ୟକଳାପରେ ଅତିଷ୍ଠ ହୋଇ ଶେଷରେ ଶିଶୁ ବିକାଶ ଯୋଜନା ଅଧିକାରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସିଲେ ଗାଁର ମହିଳା ମଣ୍ଡଳୀ। ଅଙ୍ଗନୱାଡି କର୍ମୀ ଜୟନ୍ତୀଙ୍କ ବିରୋଧରେ ଆସିଛି ଏକାଧିକ ଅଭିଯୋଗ, ଯେଉଁଥିରେ ସାମିଲ ଅଛି ଶିଶୁଙ୍କୁ ପୁଷ୍ଟିକର ଖାଦ୍ୟ ଓ ଖେଳନା ଦେବାରେ ଅନିୟମିତତା, ଅଭିଭାବକଙ୍କ ସହ ଦୁର୍ବ୍ୟବହାର ଅଭିଯୋଗ ଆସିବା ସହ ଶୌଚାଳୟ ବ୍ୟବହାର କରିବାକୁ ଜୟନ୍ତୀ କୁଆଡ଼େ ସମ୍ପୂର୍ଣ୍ଣ ବାରଣ କରିଥିଲେ। ଏଭଳି ଅନେକ ଅଭିଯୋଗ ଆଣି ଗାଁର ମହିଳାମାନେ ଜୟନ୍ତୀ ଶବରଙ୍କ ଅନ୍ୟତ୍ର ବଦଳି ଦାବି କରିଛନ୍ତି।
ଆମେ ତାକୁ ରଖିବାକୁ ଚାହୁଁନୁ। ସେ ଠିକ୍ ସେ କାମ କରୁନି, ମାଆମାନଙ୍କୁ ଠିକ୍ ସେ ବ୍ୟବହାର କରୁନି। ଆଉ ଆସିଥିଲୁ, ଆଜିକୁ ହେଲାଣି 5-6 ମାସ ହେଇଗଲାଣି। ଏଠି ଦରଖାସ୍ତ ଦେଇଥିଲୁ, ତାପରେ ଆମର ଉପଜିଲ୍ଲାପାଳଙ୍କୁ ଜଣେଇଥିଲୁ, ବିଡ଼ିଓଙ୍କୁ ଜଣେଇଥିଲୁ। ଆଜି ପର୍ଯ୍ୟନ୍ତ କୌଣସି କାର୍ଯ୍ୟାନୁଷ୍ଠାନ ନେଇନାହାନ୍ତି।
ଯେଉଁଠି ଗାଁ ଲୋକମାନେ ଜୟନ୍ତୀଙ୍କ ବିରୋଧରେ ଏପରି ଅଭିଯୋଗ ଆଣିଛନ୍ତି, ସେଠି ଜୟନ୍ତୀଙ୍କ ବୟାନ କିନ୍ତୁ ଭିନ୍ନ ରହିଛି। ଏହି ଘଟଣାକୁ ନେଇ ଓଡ଼ିଶା ସମ୍ବାଦର ଗୁଣୁପୁର ପ୍ରତିନିଧି ତାଙ୍କ ସହ ଯୋଗାଯୋଗ କରିବା ପରେ ତାଙ୍କ ବୟାନ କିଛି ଏପରି ରହିଥିଲା।
ଆପଣଙ୍କ ବିରୁଦ୍ଧରେ ଯୋଉ ବର୍ତ୍ତମାନ ଗୋଟେ ଯୋଉ ସିଡିପିଓ ରାମନାଗୁଡାଙ୍କ ଅଫିସ ଆଗରେ ଯୋଉ ଗୋଟେ ଚାଲିଛି ବିରୋଧରେ ବହିଷ୍କାର ପାଇଁ, ତାର ମୁଖ୍ୟ କାରଣଟା କଣ ଅଛି ଟିକେ କୁହନ୍ତୁ।
ସାର୍, ତାର ମୁଖ୍ୟ କାରଣ ହେଲା ଅଙ୍ଗନବାଡି ଉପରେ ନେଇକି ଯୋଉ ଏଇଟା କରୁଛନ୍ତି, ସେଇଟା ଜମି ଜମା ଉପରେ ନେଇକି ସାର୍ ମୋର ଅଙ୍ଗନବାଡି ଉପରକୁ ଆସିଲେ ସାର୍।
ହଁ, ମାନେ ବ୍ୟକ୍ତିଗତ।
ହଁ, ବ୍ୟକ୍ତିଗତ ତାଙ୍କ ଏରିଆରୁ ମୋର ଅଙ୍ଗନବାଡି ଉପରକୁ ଆସିଲା। ପ୍ରକୃତରେ କିଛି ଅଙ୍ଗନବାଡି ଉପରେ କୌଣସି ଭୁଲ ନାହିଁ କି କୌଣସି ଏରା ନାହିଁ। ନିଜର ବ୍ୟକ୍ତିଗତ ସମସ୍ୟାକୁ ନେଇକି ମୋର ଅଙ୍ଗନବାଡି ଉପରକୁ ନେଇ ସେଥିମଧ୍ୟରୁ 13 ଜଣ ମା ଆଉ ପୁରୁଷ ମାନେ ତାଲା ବନ୍ଦ କଲେ। ସେଥିମଧ୍ୟରୁ 13 ଜଣଙ୍କ ମଧ୍ୟରୁ ଦୁଇଟା ହିତାଧିକାରୀର ମା ହିତାଧିକାରୀ ପିଲାମାନେ ଅଛନ୍ତି, ଆଉ ଅନ୍ୟ କାହାର ପିଲାମାନେ ନାହାନ୍ତି ସାର୍।
ହଁ।
ସେମାନେ
ସେମାନେ ଯୋଉ ଗୋଟେ ଅଭିଯୋଗ କରିଛନ୍ତି, ଯୋଉ ପିଲାମାନଙ୍କୁ ସ୍ୱାସ୍ଥ୍ୟ ଦେଖା ହଉନି, ତାଙ୍କର ଖାଦ୍ୟ ବାଟ ମାରଣା ହଉଛି, ଏସବୁ ଯାକ ବିଗତ ଦିନରେ ମଧ୍ୟ ସେମାନେ ଗୁଣୁପୁର ଉପଜିଲ୍ଲାପାଳ ଜେ ସୋନାଲଙ୍କୁ ମଧ୍ୟ ଗୋଟେ ଦେଇଥିଲେ, ଆଉ ସିଡିପିଓ ଶାନ୍ତିଲତା ରଥଙ୍କୁ ମଧ୍ୟ ଜଣେଇଥିଲେ। ତା ଉପରେ କଣ କହିବେ କୁହନ୍ତୁ?
ସାର୍, ପ୍ରକୃତରେ ହିତାଧିକାରୀ ମାନଙ୍କୁ ଆସିଲେ ପଚାରିଲେ ହେବ। ମୁଁ ତ କହିଲେ ମୋର ଏଇଟା ମୁଁ ନିଜେ ମୁଁ ଏଇଟା କହିବି ନାହିଁ। ମୁଁ ହିତାଧିକାରୀ ମାନଙ୍କୁ ଆସିକି ପଚାରନ୍ତୁ, ସେ ମା ମାନେ ନିଜେ ପଚାରିବେ ଯେ ମୁଁ କୌଣସି ବାଟ ମରଣା କରିନି, ମୁଁ ଠିକ ଟାଇମରେ ମୁଁ ଠିକ ଜିନିଷ ମୁଁ ପହଞ୍ଚେଇଛି।
ଆଚ୍ଛା, ଏସବୁ ଯାହା ଯୋଉ କରୁଛନ୍ତି ଗୋଟେ ମିଥ୍ୟା ଆରୋପ ଲଗେଇକି ଆପଣଙ୍କ ଉପରେ କରୁଛନ୍ତି।
ମିଥ୍ୟା, ମୋର ଉପରେ ମିଥ୍ୟା ଆରୋପ ଲଗାଇକି କହୁଛନ୍ତି ସାର୍। ନିଜେ ଆସିକିରି ଡୋର ଟୁ ଡୋର ମା ମାନଙ୍କୁ ପଚାରନ୍ତୁ ସାର୍, କେତେଟା ଅଣ୍ଡା ଦିଆ ହଉଛି, କେତେଟା ଛତୁଆ ଦିଆ ହଉଛି, ଡୋର ଟୁ ଡୋର ପଚାରିଲେ ଆପଣ ତାଙ୍କର ଠିକ ଉତ୍ତର ପାଇପାରିବେ ସାର୍।
ପୂର୍ବରୁ ଜୟନ୍ତୀଙ୍କ କାର୍ଯ୍ୟକଳାପକୁ ନେଇ ରାମନାଗୁଡ଼ା ଶିଶୁ ବିକାଶ ଯୋଜନା ଅଧିକାରୀ ଗୁଣୁପୁର ଉପଜିଲ୍ଲାପାଳଙ୍କ ନିକଟରେ ଅଭିଯୋଗ କରିଥିଲେ। ହେଲେ ଏଥିରେ କୌଣସି ସୁଫଳ ନ ମିଳିବାରୁ ଗାଁର ମହିଳାମାନେ ଶେଷରେ ବାଧ୍ୟ ହୋଇ ଆନ୍ଦୋଳନର ରାସ୍ତା ବାଛିଥିଲେ।
ତାଲା ଅଙ୍ଗନବାଡ଼ି ତାଲା ପକାଇଲା ପରେ ଆମେ ମାଜିଷ୍ଟ୍ରେଟ୍ ଗଲେ, ପୋଲିସ ଗଲେ, ସେମାନେ ଆମ କଥା ରାଜି ନ ହେଇକି ସେମାନେ ତାଲା ପକାଇ ଦେଇଥିଲେ। ତାଲା ପକାଇଲା ପରେ ସେ ୱାର୍କର ତାର ଏଫଆଇଆର୍ ଦେଲା ତାଲା ପକାଇଛନ୍ତି ବୋଲି। ତାପରେ ସେମାନେ ନିଜେ ନିଜେ ଡାକିକି ଖୋଲା ହେଲା। ଖୋଲା ହେଲା ପରେ ଅଗଷ୍ଟ 18 ତାରିଖ ଦିନ ଆମ ସୁପରଭାଇଜର ଗଲେ ଅଣ୍ଡା ବାଣ୍ଟିବା ପାଇଁ, ଛତୁଆ ବାଣ୍ଟିବା ପାଇଁ, ନେଲେ ନାହିଁ। ତାପରେ ପୁଣି ସେପ୍ଟେମ୍ବର ପ୍ରତ୍ୟେକ ମାସରେ ସୁପରଭାଇଜର ୱାର୍କର ଯାଉଛନ୍ତି ଅଣ୍ଡା ଛତୁଆ ଆମର ଯେଉଁ ୟୁନିଫର୍ମ ନେବା ପାଇଁ। ମାତ୍ର ଅଳ୍ପ 4-5 ଜଣ ବେନିଫିସିଆରୀ, 5-7 5 ଜଣ ନେଉଛନ୍ତି, ଅନ୍ୟମାନେ ମନା କରୁଛନ୍ତି। ଘର ଘର ବୁଲିକି ଦେବା ପାଇଁ ଗଲେ ବି ସେମାନେ ଅଣ୍ଡା ଛତୁଆ ସୁଇଟର କି କିଛି ବି ନେଉନାହାନ୍ତି। ଆଉ ବାରମ୍ବାର ମୋତେ କହୁଛନ୍ତି ସେ ୱାର୍କରକୁ ବାହାର କରିଦିଅନ୍ତୁ, ଯେଉଁଟାକି ମୋର କ୍ଷମତା ବାହାରେ। ମୁଁ ଏ ବିଷୟ ସବ୍ କଲେକ୍ଟର ସାର୍ଙ୍କୁ, କଲେକ୍ଟର ସାର୍ଙ୍କୁ ବି ଦେଇଦେଇଛି। ସେମାନେ ବି ଯେଉଁ ଲେଖା ଦେଇଛନ୍ତି ସେଇଟା ବି କି ତାର ଡିଟେଲ୍ ଏନକ୍ୱାରି କରିକି ରିପୋର୍ଟ ଦେଇଛି। ଆମର DSW madam, ଜିଲ୍ଲା ସ୍ତର ସମାଜ ମଙ୍ଗଳ ଅଧିକାରୀ ମ୍ୟାଡ଼ାମ୍ ବି ଆସିଥିଲେ।
ଜୟନ୍ତୀଙ୍କ ମାମଲାରେ ଜିଲ୍ଲା ସମାଜ ମଙ୍ଗଳ ଅଧିକାରୀ, ଶିଶୁ ବିକାଶ ଯୋଜନା ଅଧିକାରୀ ଓ ସୁପରଭାଇଜର ଗାଁ ଲୋକଙ୍କ ସହ ଆଲୋଚନା କରିଥିଲେ ହେଁ ମହିଳାମାନେ କିନ୍ତୁ ନିଜ ଜିଦ୍ରେ ଅଟଳ ରହିଛନ୍ତି। ରାୟଗଡ଼ା ଗୁଣୁପୁରରୁ ପ୍ରମୋଦ କୁମାର ସାହୁଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।